ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ବୈଦିକ ଗଣିତ ଚତୁର୍ଥ ଶ୍ରେଣୀ ପ୍ରଶ୍ନମାଳା 6। ଲେଖା ହେଇଛି ଆଧାର ଗୁଣନ। କେତେ? ହଜାର ଆଧାର, 10 ଆଧାର ଆଉ 100 ଆଧାର ଭିତରେ ଗୁଣନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ମୁଁ ତୁମକୁ ଶିଖେଇଛି। ତେଣୁ ବର୍ତ୍ତମାନ ତୁମେ ତିନି ମାନେ ହଜାର ଆଧାର, ହଜାର ଆଧାର ବିଷୟରେ ଆମେ ଗୁଣିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିବା। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ହଜାର ପାଖାପାଖି, ହଜାର ଆଧାର ପାଖାପାଖି। ଏଇଟା କେତେ କମ୍ ହେଉଛି? 2 କମ୍ ହେଉଛି। ଏଇଟା କେତେ କମ୍ ହେଉଛି? 13 କମ୍ ହେଉଛି। ୟାକୁ ଆମେ ଯେହେତୁ ହଜାରରେ ତିନିଟା ଶୂନ ଅଛି, ଆମେ ଏଇଟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତା ବାଁ ପଟେ ଯୋଡ଼େ ଶୂନ ଦେବା। ଏଠି ବାଁ ପଟେ ଯୋଡ଼େ, ଏଇଟା ଯୋଡ଼େ ଅଙ୍କ ଅଛି, ତେଣୁ ଆଉ ବାଁ ପଟେ ଗୋଟିଏ ଶୂନ ଦେବା। ତାପରେ ଆମେ ଗୁଣନ ଆରମ୍ଭ କରିବା। ଏଠି କାହିଁକି ଦେଲୁ? ହଜାରରେ ତିନିଟା ଶୂନ ଅଛି, ଆମେ ତିନି ଅଙ୍କ କରିବାକୁ ପଡ଼ିବ। ଡାହାଣ ପଟେ ଦେବାନି, ବାଁ ପଟକୁ କରିବା। ତାହେଲେ ଦେଖ, 13 ଦୁଗୁଣେ 26, ଶୂନ। କାହିଁକି ଇଏ ବି ତିନି ଅଙ୍କ ବିଶିଷ୍ଟ ହେବା ଦରକାର। ଏଇଟା ଦେଖ, ଫେଡ଼ାଣ ମିଶା ଗୁଣନ ଫେଡ଼ାଣ ସମାନ ମିଶାଣ ହେଉଛି, ହେଲା। ତେଣୁ ଏଇଠି ଆଉ ଚିହ୍ନ କିଛି ରହିବନି। ୟାକୁ 987ରୁ 2 ଫେଡ଼ିବା। 987ରୁ 2 ଫେଡ଼ିଲେ କେତେ ହେଉଛି? 985 ହେଲା। ବାସ୍, ବର୍ତ୍ତମାନ ଆମର ଗୁଣଫଳ ବାହାରିଲା 985 ଆଉ 0 26, ଏତିକି ହେଲା ଗୁଣଫଳ। ପିଲାମାନେ ବୁଝିଲ? ବର୍ତ୍ତମାନ ଆମେ ଏଇଟା ତ ଆଧାରୁ କମ୍ ଜାଣିଲେ, ଆଉ ଗୋଟେ ଦେଖିବା ଆଧାରୁ ଅଧିକା। ଆଧାରୁ ଅଧିକା ହେଲା ସେଇଭଳିଆ ହେବ, ଟିକେ ଅଧିକା ପ୍ଲସ୍ ରହିବ। ତେଣୁ ଆମେ କ'ଣ କରିବା? ଦେଖ, ଆଧାରୁ ଅଧିକା ହେଲା 1005, ଆଉ ଗୋଟେ ହେଉଛି 1006। ୟାକୁ ଆମେ ଗୁଣନ କରିବା। ହେଲା 1006। ଏଇଟା ଅଧିକା କେତେ ଅଛି? 5, ମିଶାଣ 5। ଏଠି ଅଧିକା 6 ଅଛି, ମିଶାଣ 6 ହେଲା। ୟାକୁ ଆମେ ତିନି ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ ସଂଖ୍ୟା। ଦେଖନ୍ତୁ, ଏଇଟା ଗୋଟେ ଶୂନ, ଦୁଇଟା ଶୂନ, ଏଇଟା ମଧ୍ୟ ଗୋଟେ ଶୂନ, ଦୁଇଟା ଶୂନ। ତାହେଲେ 6 ପଞ୍ଚା, 6 ପଞ୍ଚା କେତେ? 30। ଦୁଇଟା ଅଙ୍କ ହେଲା, ଆଉ ଗୋଟିଏ ଶୂନ ରଖିବା, କାହିଁକିନା ତିନି ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ, ବୁଝିଲ? ତାପରେ ଦେଖ, ଏ 1006, 1006 ମିଶାଣ 5, ଏଟାକୁ ମିଶାଇଲେ କେତେ ହେଉଛି? 1011 ହେଲା ନା? ବାସ୍, ଆମର ଗୁଣଫଳ ବାହାରିଲା। ଦେଖ, 1011 0 30, ଏତିକି ହେଲା ଗୁଣଫଳ, ବୁଝିପାରିଲ? ବର୍ତ୍ତମାନ ଆମେ ଆଧାରୁ କମ୍ ଆଉ ବେଶୀ ଏଇଟା ଶିଖିବା। ଏଇଟା ହେଲା ଆଧାରୁ, ଥରେ ଶିଖେଇଲି ପ୍ରଥମେ ଆଧାରୁ କମ୍ ଥିବା ସଂଖ୍ୟା, ଆଧାରୁ ଅଧିକା ଥିବା ସଂଖ୍ୟା। ବର୍ତ୍ତମାନ ଗୁଣିବା, ଗୋଟେ ଆଧାରୁ ଅଧିକା ଥିବ ଆଉ ଗୋଟେ କମ୍ ଥିବ। ଦେଖ, ମୁଁ ଗୋଟେ ସଂଖ୍ୟା ନେବି 1008 କୁ ଗୁଣିବା କେତେ? 997, 997। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଇ ଯେଉଁ ସଂଖ୍ୟାଟା ହେଲା 1008, ଏଇଟା କେତେ ଅଧିକା ଅଛି? 8 ଅଧିକା ଅଛି। ଆଉ ଏଇଟା କ'ଣ ଅଛି? 1000ରୁ 3 କମ୍ ଅଛି। କମ୍ଟା ଆମେ ଫେଡ଼ାଣ ଚିହ୍ନ ଦେଇକି ଲେଖିବା, ଅଧିକାଟା ମିଶାଣ ଚିହ୍ନ ଦେଇକି ଲେଖିବା, ବୁଝିପାରିଲ? କିନ୍ତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ, କାହିଁକି ନା ଆଧାର ହଜାରେ, ହଜାରେ ତିନିଟା ଶୂନ ଥିବା ଯୋଗୁଁ ଆମେ ତିନି ଅଙ୍କର ସଂଖ୍ୟା ଲେଖିବା, ବୁଝିଲ? ବର୍ତ୍ତମାନ ଗୁଣନ କରିବା। 8 ତିରିକି 24। ଦେଖ, ମିଶାଣ ଗୁଣନ ଫେଡ଼ାଣ ସମାନ ଫେଡ଼ାଣ ହେଉଛି, ତେଣୁ ଆମେ ଏଠି ଗୋଟେ ଚିହ୍ନ ଦେବା, କ'ଣ? ରେଖାଙ୍କ ଚିହ୍ନ ଦେବା।
8 3 24, ହଁ, ଏକାଙ୍କି ଚିହ୍ନ ହେଲା 2 ଅଙ୍କ ଅଛି, ଆଉ ଗୋଟିଏ ଅଙ୍କ ଶୂନ ଦେଲେ ଆମ 3 ଅଙ୍କ ବିଶିଷ୍ଟ ହେଲା। ବର୍ତ୍ତମାନ ଦେଖ ଏଇଟାକୁ 987, 997 ମିଶାଣ 8 ସମାନ କେତେ ହେଉଛି? 8 7 15, 1, 1005 ହେଲା ନା? 1005 ହେଲା। 24। ୟାକୁ ଘିନି କୁଲମରେ କରିବାକୁ ପଡ଼ିବ। ସଂଖ୍ୟା ନିର୍ଣ୍ଣୟ ଘିନି କୁଲମ ହେଲେ କେତେ ହେବ? ହଜାର ଇଏ ହେଲା 26, କେତେ ହେଉଛି? 976, 976। ଏ ଜାଗା ଇଏ ହେଲା 4, ଗୋଟେ କମିବ ନା? ଏପଟୁ କମିଗଲା, 4 କଲା, 0 0 1, ଏତିକି ହେଲା। ବୁଝିଲେ ପିଲାମାନେ? ତାହେଲେ ଏ ହେଲା ଆଧାରୁ କମ୍ ଶିଖେଇଲି, ଆଧାରୁ ଅଧିକା ଶିଖେଇଲି, ଆଧାରୁ ଗୋଟେ କମ୍ ଗୋଟେ ଅଧିକା ଦେଇ ଶିଖେଇଲି, ବାସ୍। ବର୍ତ୍ତମାନ ହୋମୱାର୍କ ହେଲା ପ୍ରଶ୍ନମାଳା 6ର ସମସ୍ତ ପ୍ରଶ୍ନ ଉତ୍ତର ନିଜେ କର। ପିଲାମାନେ, ଆଜି ପାଇଁ ଏତିକି, ପୁଣି ଆସନ୍ତା ଭିଡ଼ିଓ ଦେଖିବା।